ଓଡ଼ିଶାର ଯେଉଁ ସାମରିକ ଗର୍ବିତ ପରମ୍ପରା, 1817 ମସିହାର ପାଇକ ବିଦ୍ରୋହ ସମ୍ବଳିତ ବକ୍ସି ଜଗବନ୍ଧୁଙ୍କର ଡିଜାଇନ୍ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ଆମର ପ୍ରଜ୍ଞାପନ ମେଢ଼ ଭାବରେ ପ୍ରଦର୍ଶନ କରିବା ପାଇଁ ପଠାଯାଇଥିଲା। କାରଣ ଚଳିତ ବର୍ଷ ଆମର ସ୍ୱାଧୀନତା 75ତମ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ଆମର ଓଡ଼ିଶାର ପାଇକ ଆଖଡ଼ା ସମ୍ବଳିତ ବକ୍ସି ଜଗବନ୍ଧୁଙ୍କ ଯେଉଁ ବିପ୍ଳବ ସମ୍ବଳିତ ଡିଜାଇନ୍ ପ୍ରଥମ ଗ୍ରାଉଣ୍ଡ, ଦ୍ୱିତୀୟ ଗ୍ରାଉଣ୍ଡ, ତୃତୀୟ ଗ୍ରାଉଣ୍ଡରେ ଚୟନକର୍ତ୍ତାମାନଙ୍କ ଦ୍ୱାରା ସିଲେକ୍ସନ୍ ହେଇଥିଲା, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ କୌଣସି କାରଣ ନଥାଇ ତାହାକୁ କାଟି ଦିଆଯାଇଛି। ଏହା ଓଡ଼ିଆ ଜାତିର ଅସ୍ମିତା ପ୍ରତି, ଯାହା କୁହନ୍ତି ଓଡ଼ିଆ ଜାତିର ଗୌରବୋଜ୍ଜଳ ଐତିହ୍ୟ ପ୍ରତି ଏକ କୁଠାରଘାତ, ଏକ ଅପମାନଜନିତ ଘଟଣା। ତେଣୁ ଆଜି ଆମେ ବିପ୍ଳବ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଛୁ ଯେ ପୁନର୍ବିଚାର କରିଯାଇ ଆମର ସାଧାରଣତନ୍ତ୍ର ଦିବସର ପ୍ୟାରେଡ଼ରେ, ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱ ସମ୍ବଳିତ ପାଇକ ବିଦ୍ରୋହର ଏଇ ଯେଉଁ ଡିଜାଇନ୍, ୟାକୁ ସ୍ଥାନ ଦିଆଯାଉ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ନୀରବ ନ ରହି କେନ୍ଦ୍ର ସରକାରଙ୍କୁ ଚିଠି ଲେଖନ୍ତୁ ପୁନର୍ବିଚାର କରାଯାଇ ସ୍ଥାନ ଦେବା ପାଇଁ।